ଯଦି କହୁଛ ନିଶ୍ଚୟ ମାଗିବି।
ଆରେ ମାଗନ୍ତୁ ନା, ମାଗନ୍ତୁ ଆପଣ ମତେ।
ହେଲେ କର ତମେ ତ୍ରିବାର ଶପଥ।
ବ୍ରାହ୍ମଣ ଦେବତା, କଣ କହିଲେ ଆପଣ ମତେ? ନା ଆଜି ଆପଣ ମତେ କଣ କହିଲେ? ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟ କଲି, ମତେ କଣ ଆପଣ ମାଗିବେ ବ୍ରାହ୍ମଣ ଦେବତା? କଣ ମୋ ଉପରେ ଆପଣଙ୍କର ଟିକେ ହେଲେ ବିଶ୍ୱାସ ନାହିଁ?
ଅଛି।
ନାଇଁ ବ୍ରାହ୍ମଣ ଦେବତା, ନାହିଁ। ଅନ୍ୟ ନାରୀଙ୍କ ପରି ଆପଣ କେବେ ଭାବନ୍ତୁ ନାହିଁ ମହାସତୀ ଜାଗ୍ୟସେନୀ। ମାଗନ୍ତୁ, ଯଥାଶକ୍ତି ଦାନ ଦେଇ ମୁଁ ଆପଣଙ୍କର ମନୋବାଞ୍ଛାକୁ ନିଶ୍ଚୟ କରିବି ପୂରଣ। କାହିଁକି ନା ମୁଁ ପରା ହେଉଛି ପାଣ୍ଡବଙ୍କର ଧରଣୀ ଦ୍ରୌପଦୀ। ଥରେ ମାଗନ୍ତୁ ଆପଣ, ମାଗନ୍ତୁ ନା, ମାଗନ୍ତୁ। ମୁଁ ବୁଝିପାରୁଛି ବ୍ରାହ୍ମଣ ଦେବତା, ବୁଝିପାରୁଛି ମୁଁ। କାହିଁକି ନା ମୋ ଉପରେ ଆଜି ଆପଣଙ୍କର ବହୁତ ଗୁଡ଼ିଏ ସନ୍ଦେହ ହେଇଗଲାଣି। ତ ଠିକ ଅଛି, ଠିକ ଅଛି ବ୍ରାହ୍ମଣ ଦେବତା, ଠିକ ଅଛି। ଆଜି ନା ମୁଁ ଆପଣଙ୍କର ସନ୍ଦେହକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିନେବି। ଆଉ ଆଜି ଆପଣଙ୍କର ସନ୍ଦେହକୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆଉ ଯଦି ବା ଏଥିରେ ଆପଣଙ୍କର ସନ୍ଦେହ ହେଇଯାଉଛି ମୋ ଉପରେ, ତେବେ ଠିକ ଅଛି, ଠିକ ଅଛି ବ୍ରାହ୍ମଣ ଦେବତା, ସାକ୍ଷୀ ହେଉଛନ୍ତି ମୋର ଦଶ ଦିଗପାଳ, ଆଉ ସାକ୍ଷୀ ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ।
ଧନ୍ୟ ଧନ୍ୟ ତମେ ଯଜ୍ଞସେନୀ, ଧନ୍ୟ ତମର ଅତିଥି ସତ୍କାର। ତେବେ ମାଗୁଛି ମୋର କାମନାର ଭିକ୍ଷା।
ଆରେ ମାଗନ୍ତୁ ନା, ମାଗନ୍ତୁ ଆପଣ ମତେ।
ସତୀ ବୋଲି ଗର୍ବେ ସତ୍ୟ କଲ ଦମ୍ଭେ, ଯାହା ମୁଁ ମାଗିବି ଦେବ। ସତ୍ୟ ଧର୍ମ ନ୍ୟାୟ ରହିଥିବ ଭବେ, କେବେ ଅନ୍ୟଥା ନହିବ। ଦେବ ଭିକ୍ଷା ମୋହର, ତୁମେ ସତ୍ୟ ରଖିବ ଧରାର। ସତ୍ୟ କରିଅଛ ନ ହୋଇବ ମିଛ, କାଟିବ ପାଣ୍ଡବ। ତୁମେ ହେବ ମୋର ଶୟନ ସଙ୍ଗିନୀ, ଏହି ଭିକ୍ଷା ଦିଅ ବର, ଧର୍ମ ରକ୍ଷିଣ ଯିବ। ହୋଇଲେ ଅନ୍ତେ ଧ୍ୱଂସ ହେବ, ଧର୍ମ ରକ୍ଷିଣ ଯିବ।
ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ। କାହିଁକି ନା ଆଜି ଆପଣଙ୍କର ସତ୍ୟ ପୂରଣ କରିବାକୁ ଯାଇ ମୋ ନିଜ ହାତରେ ମୋର ଏତେ ବଡ଼ ସୁନାର ସଂସାରଟାକୁ ମୁଁ ଆଜି କିଭଳି ଭାଙ୍ଗିରୁଜି ଛାରଖାର କରିପାରିବିନି। ଆଜି ମୁଁ ଆପଣଙ୍କର ସତ୍ୟ ପୂରଣ କରିବାକୁ ଯାଇ ମୋ ପଞ୍ଚପତିଙ୍କର ଶିର ଦାନ କରିପାରିବିନି ଆପଣଙ୍କ କରରେ। ଯଦି ଆପଣ ପାରୁଛନ୍ତି, ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମତେ। କିନ୍ତୁ ମୁଁ ପାରିବିନି, ଏତେ ବଡ଼ ସର୍ବନାଶ କରିପାରିବିନି।
ତମେ ସତ୍ୟ କରିଛ ଯଜ୍ଞସେନୀ, ତମେ ଦେବ ତମ ପଞ୍ଚପତିଙ୍କର ଶିର ମୋର କରେ ଟେକି, ଆଉ ତମେ ହେବ ମୋର ଶୟନ ସଙ୍ଗିନୀ।
ଏ କଥା ଅସମ୍ଭବ, ଅସମ୍ଭବ ଏ କଥା। ଏତେ ବଡ଼ କଥା ଯେ କେବେ ସମ୍ଭବ ହେଇପାରିବନି। ଆପଣ ମତେ କ୍ଷମା କରିଦିଅନ୍ତୁ ବ୍ରାହ୍ମଣ ଦେବତା, କାହିଁକି ନା ମୁଁ ଆଜି ନିଜେ ଆପଣଙ୍କୁ କଥା ଦେଇଥିବା ସତ୍ୟକୁ ରଖିପାରୁନି। କେବଳ ସେଥିପାଇଁ ଆପଣ ଆଜି ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମତେ, କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ଯଜ୍ଞସେନୀ, ତେବେ ମୋ ସମୟ ଆସିବି କାଲି ସୂର୍ଯ୍ୟାସ୍ତ